ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ବାହାରିଲା ବହୁତ ସାରା ଭ୍ୟାକେନ୍ସି CSIRରେ, ଭୁବନେଶ୍ୱରରେ ଅନୁଷ୍ଠିତ। ଏଇ ଜାଗାରେ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଯଦି ଆପଣମାନେ BSc କରିଛନ୍ତି, BTech କରିଛନ୍ତି, MSc କରିଛନ୍ତି, ଏଥି ସହିତ ଆପଣମାନେ ଯଦି ଅନ୍ୟ କିଛି ବ୍ରାଞ୍ଚେସ୍ରେ କରିଛନ୍ତି, ଏମିତିକି ଜିଓଲୋଜି ହେଇଗଲା, BSc କରିଛନ୍ତି, then after that chemical engineering ହେଇଗଲା, ମେଟାଲର୍ଜିକାଲ ଇନ୍ BTech ହେଇଗଲା, ମେକାନିକାଲ ଇନ୍ BTech ହେଇଗଲା, ଯଦି ଆପଣ ମେଟାଲର୍ଜି ଇନ୍ BTech ଯଦି କରିଛନ୍ତି ଆଉ ଯଦି ଏଗୁଡ଼ାକ MSc କରିଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର କି ମୁଁ ଆପଣଙ୍କ ପାଇଁ ବହୁତ ସାରା ଜବ୍ ଅପଡ଼େଟ୍ ଆଣିଛି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏଣ୍ଟାୟାର ଡିଟେଲ୍ ଭିଡ଼ିଓରେ ହିଁ ଆପଣମାନଙ୍କୁ ଜାଣିବାକୁ ପାଇବେ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଗାଇଜ୍, ଆପଣମାନେ ସ୍କ୍ରିନ୍କୁ ଆସିଗଲେଣି। ସୋ ମୁଁ ଏବେ ଆପଣମାନଙ୍କୁ ମୋର ସ୍କ୍ରିନ୍ରେ ଦେଖାଉଛି କି CSIR Bhubaneswar ତରଫରୁ ମଲ୍ଟିପଲ୍ ଜବ୍ ଓପନିଂ, ଓଡ଼ିଶାରେ ନିଯୁକ୍ତି ସୂଚନା ହୋଇଛି ଆଉ ଏହା ସମ୍ପୂର୍ଣ୍ଣ ମାଗଣାରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଓକେ, ତ ଏହି ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିପାରିବେ, odishaexam.update.blogspot.com। ଏଭଳି ଭାବରେ ୱେବସାଇଟ୍ଟି ରହିବ, ଆପଣମାନଙ୍କୁ ଆବସୋଲ୍ୟୁଟଲି ଫ୍ରିରେ ଦେଖିବାକୁ ମିଳିଯିବ। ତ ପ୍ରଥମେ ଆପଣମାନଙ୍କୁ କହିବି କି ଏଥିରେ ବହୁତ ସାରା ଜବ୍ ବାହାରିଛି, ଠିକ୍ ଅଛି। ସୋ ଗାଇଜ୍, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି କି ଏବେ ଆପଣମାନେ ଦେଖିପାରୁଥିବେ multiple job opening NCS Bhubaneswar ଆଉ ଏଗୁଡ଼ାକ ରହିବ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଜବ୍। ତ ଆପଣମାନଙ୍କୁ କହିବି କି ଆପଣମାନଙ୍କ ପାଖରେ କ'ଣ କ'ଣ କ୍ୱାଲିଫିକେସନ୍ ରହିଥିବ ଆଉ ଏଥିରେ ସାଲେରୀ କେତେ ରହିବ। 20,000 is the minimum salary and maximum 28K, and they all are hiring for freshers and as well as the experienced candidate, okay? ଯଦି ଆପଣଙ୍କ ପାଖରେ 2 ବର୍ଷର ଏକ୍ସପିରିଏନ୍ସ ଅଛି in mineral engineering in BTech, BTech କଲା ପରେ ଆପଣଙ୍କ ପାଖରେ ବିଟେକ୍ରେ 2 ବର୍ଷର ଏକ୍ସପିରିଏନ୍ସ ଅଛି, ତେବେ ଆପଣମାନଙ୍କୁ 28K in hand salary ମିଳିଯାଇପାରେ। ଓକେ, ସୋ ଗାଇଜ୍, ମୁଁ ଆପଣମାନଙ୍କୁ ଆଗକୁ ବଢ଼େଇବି। ଦେନ୍ ପ୍ରଥମେ କ'ଣ କ'ଣ ବାହାରିଛି ଆଉ ତା'ର ଇମେଲ୍ ID ବି ଆପଣମାନଙ୍କୁ ଜଣେଇବି କି କେଉଁଠାରେ ଆପଣମାନେ ନିଜର ରେଜ୍ୟୁମିକୁ ଡ୍ରପ୍ କରିବେ ଆଉ ଏଥିରେ କ'ଣ କ'ଣ ସିଲେକ୍ସନ୍ ପ୍ରୋସିଜିଅର୍ ରହିଛି ତାହା ବିଷୟରେ ଜାଣିବା। ଆପଣମାନେ ଥମ୍ବନେଲ୍ରୁ ହିଁ ଦେଖିଥିବେ କି ସିଲେକ୍ସନ୍ ପ୍ରୋସିଜିଅର୍ ବହୁତ ଇଜି ରହିବ। ଡାଇରେକ୍ଟଲି ଇଣ୍ଟରଭ୍ୟୁ ହେବ, that too be like online video call interview, and that is very easy, guys, okay? ତ ପ୍ରଥମେ ବଢ଼ିବା BSc chemistry ଯଦି ଆପଣମାନେ ଅଲରେଡ଼ି କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଏଇ ଇମେଲ୍ ଆଇଡ଼ିରେ ନିଜର ରେଜୁମି ବା ଅପଡେଟେଡ଼ ରେଜୁମିକୁ ଭେଜିପାରିବେ। ଓକେ, ଦେନ୍ ନେକ୍ସଟ ବଢ଼ିବି। ନେକ୍ସଟ ଆପଣଙ୍କର ଯେଉଁ ଜବ୍ ଅପଡେଟ୍ର ଅଛି, BTech in chemical and metallurgical engineering ଆପଣମାନେ କରିଛନ୍ତି, ତେବେ ମଧ୍ୟ ଆପଣମାନେ ନିଜ ରେଜୁମି ଭେଜି ଦିଅନ୍ତୁ ଏହି ଲିଙ୍କକୁ, spdas@immt.recres.in। ଏଇ ଲିଙ୍କକୁ ଭେଜିଲା ପରେ ଆପଣମାନେ ଭେଜି ଦିଅନ୍ତୁ। ଓକେ, ଯଦି ଆପଣମାନଙ୍କ ସର୍ଟ ଲିଷ୍ଟେଡ଼ ହେଉଛନ୍ତି, ଡେଫିନେଟଲି ଆପଣଙ୍କୁ ଗୋଟେ କଲ୍ ଆସିବ ଇଣ୍ଟରଭ୍ୟୁ ପାଇଁ, ପ୍ରିପାରେସନ୍ ପାଇଁ ଭିଡ଼ିଓ କଲ୍ ଇଣ୍ଟରଭ୍ୟୁ ରହିବାକୁ ଯାଉଅଛି। ଓକେ, BTech mechanical କରିଛନ୍ତି ଯଦି, ତେବେ ମଧ୍ୟ ଏହା ଅଛି। ଦେନ୍ MSc ଯଦି ଜିଓଲୋଜିରେ କରିଛନ୍ତି, ତେବେ ମଧ୍ୟ ଆପଣମାନଙ୍କୁ ମିଳିବ chances. BTech in mineral science ଆପଣମାନଙ୍କୁ ଯଦି କରିଛନ୍ତି, ତା ସହିତ ଯଦି ଆପଣଙ୍କ 2 ଇୟର୍ର ଏକ୍ସପିରିଏନ୍ସ ଅଛି ମିନେରାଲରେ, ତେବେ ଆପଣମାନେ ବହୁତ ଭଲ ଜବ୍ ମିଳିବାକୁ ଯାଉଛି, ଯେଉଁଟାକି 28Kର ଆପଣମାନଙ୍କର ସାଲେରୀ ରହିବ ଆଉ ଆପଣମାନଙ୍କୁ ବହୁତ ଭଲ ବି ଲାଗିବ। ଠିକ୍ ଅଛି ଗାଇଜ୍? ଓକେ, ଚାଲନ୍ତୁ ବଢ଼ିବା। ଆଉ ଆପଣଙ୍କ ପାଇଁ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହିଛି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। 5th October will be the last date, okay? ତା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି 5th October 2020 ପୂର୍ବରୁ, ଆପଣମାନେ ଏବେ ହିଁ ଯାଇକି ନିଜ ରେଜୁମିକୁ ଡ୍ରପ୍ କରନ୍ତୁ। ମୁଁ ଅଲରେଡ଼ି କରିସାରିଛି ସମସ୍ତଙ୍କ ପାଇଁ। ଓକେ, ତ ସିମ୍ପଲି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ନେକ୍ସଟ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ରହିଛି ଆପଣମାନଙ୍କ ପାଇଁ ତାହା ବି ଜାଣିନିଅନ୍ତୁ। ଆଉ ଆପଣମାନଙ୍କର ପାଖରେ ପ୍ରଥମେ କ'ଣ ନା separately for different project and different position ପାଇଁ ଏଗୁଡ଼ାକ ହାୟରିଂ ହେଉଛି। ଆଉ ଆପଣମାନଙ୍କୁ email ID except sending the application will be attended, okay? ଯେଉଁ ଇମେଲ୍ IDରୁ ଆପଣମାନେ ଭେଜୁଛନ୍ତି, ସେଇ ଇମେଲ୍ ID ହିଁ ତାଙ୍କୁ ରିଜର୍ଭେସନ୍ ରଖିବେ ଆଉ ସେମାନେ ହିଁ ଇଣ୍ଟରଭ୍ୟୁ ରେ ରହିବେ। ଓକେ, ଇଣ୍ଟରଭ୍ୟୁ କରିପାରିବେ, ଠିକ୍ ଅଛି। ଆଉ ଆପଣମାନେ କୌଣସି ପ୍ରକାର ଇମେଲ୍, ଫୋନ୍ କଲ୍ ୟା ମେଲ୍ ଆପଣମାନେ ପଠାନ୍ତୁ ନାହିଁ। ଏକ୍ସଟ୍ରା ୟା ଅନନେସେସରି କଲ୍ସ ଏଠାରେ କରନ୍ତୁ ନାହିଁ। ଯଦି ଆପଣମାନେ ଏହାର ଅନଲାଇନ୍ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣମାନେ ଏଥିରେ ଭିଜିଟ୍ କରିପାରିବେ। ଓକେ, ଦେନ୍ ଆପଣମାନେ ଟୋଟାଲ୍ ଟେନ୍ୟୁର୍ ଆପଣମାନେ ରହିପାରିବେ ବା ଯେଉଁ କଣ୍ଟ୍ରାକ୍ଚୁଆଲ୍ ରହିବା ପାଇଁ ଚାହୁଁଥିଲେ, ତେବେ ଏହା ଆବସୋଲ୍ୟୁଟଲି 5 ବର୍ଷ ପର୍ଯ୍ୟନ୍ତ ରହିପାରିବେ, ତା ପୂର୍ବରୁ ଅଧିକା ଏଥିରେ ରହିପାରିବେ ନାହିଁ। ଓକେ, ସର୍ଟ ଲିଷ୍ଟେଡ଼ କଲା ପରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକା ହେବ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଇଣ୍ଟରଭ୍ୟୁ ରହିବ। ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଓକେ।
ଯଦି ଆପଣମାନେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆଉ ତାଙ୍କର ଇଏକୁ କ୍ୱାଲିଫାଏ କରୁନାହାନ୍ତି, ତେବେ ଆପଣମାନଙ୍କୁ କନସିଡର କରାହେବ ନାହିଁ। ଓକେ, ସିଲେକ୍ସନ୍ ପ୍ରୋସିଜିଅର ବହୁତ ଇଜି ରହିବ। ସର୍ଟ ଲିଷ୍ଟିଂ, ଆପଣଙ୍କର ରେଜ୍ୟୁମି କରାହେବ, ତା ସହିତ ଅନଲାଇନ୍ ଇଣ୍ଟରଭ୍ୟୁ ହେବ, that's eat. And ଏହାର ଅରିଜିନାଲ୍ ୱେବସାଇଟ୍ ଯଦି ଆପଣମାନେ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଏହା ହେଲା ଏହାର ଅରିଜିନାଲ୍ ୱେବସାଇଟ୍, ଯାହାକି ହେଲା www.immt.res.in। ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଏହାର ସମ୍ପୂର୍ଣ୍ଣ ଡିଟେଲ୍ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ଜାଣିପାରିବେ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏଇ ଚ୍ୟାନେଲଟିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଆଉ ଭିଡ଼ିଓଟି ପାଇଁ ଗୋଟିଏ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଏତେ ସାରା ଅପଡେଟ୍ ଆପଣମାନଙ୍କୁ ଜଣାଇବା ବହୁତ ଡିଫିକଲ୍ଟ ଅଟେ ମଧ୍ୟ। So thank you guys for watching my video. ଯଦି ଆପଣମାନଙ୍କୁ ପ୍ଲିଜ୍ ୟାର ସପୋର୍ଟ କରିବାର ଅଛି, ପ୍ଲିଜ୍ ୟାର ଗୋଟେ ଲାଇକ୍ ଆଉ କୌଣସି ପ୍ରକାର କମେଣ୍ଟ ବି ଆପଣମାନେ ଦେଇପାରିବେ। କେଉଁ ମୋତେ ଆପଣମାନେ ଡେଫିନେଟଲି ସଜେଷ୍ଟ କରନ୍ତୁ କି କ'ଣ କ'ଣ ଜିନିଷ ବିଷୟରେ ଆପଣଙ୍କୁ ଆହୁରି ଦରକାର, ତାହା ବି ମୁଁ ବନେଇପାରିବି। Okay, thank you guys, thank you so much for watching my video. ଚାଲନ୍ତୁ ଦେଖା ହେବା ଅନେକ ଏପିସୋଡ଼ରେ, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ।